ଏ ପିଲାଟା କଣ ହେଇଥିବ?
ହଁ ଭାଇ, କଳା ଖାଇଛି କି?
ହଁ ଭାଇ, ଦେଖ ତ କଳା ହେଇଛି।
କିଏ କିଏ ସେ ମୋର ତାଣ୍ଡବ ନୃତ୍ୟ ଦେଖି ହାସ୍ୟ କରୁଛି? ହଁ, ମୁଁ ଧ୍ୟାନ ବଳରେ ଜାଣିପାରୁଛି ସ୍ୱର୍ଗପୁରର କିନ୍ନର କିନ୍ନରୀ ମାନେ ମୋର ତାଣ୍ଡବ ନୃତ୍ୟ ଦେଖି ହାସ୍ୟ କରୁଛନ୍ତି। ଆରେ କିନ୍ନର କିନ୍ନରୀ ମାନେ, ତୁମେମାନେ ମୋର ତାଣ୍ଡବ ନୃତ୍ୟ ଦେଖି ହାସ୍ୟ କରିବା ଦୂରରେ କଥା, ତୁମେମାନେ କଣ ଜାଣିନ ମୁଁ ଏକ ଅନ୍ଧ ହେଇଯାଉଛି ବୋଲି? ଆଜି ତୁମମାନଙ୍କୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରିବି।
ହେ ପାର୍ବତୀ ରମଣ, ହେ ଭକ୍ତପ୍ରିୟ ମହାଦେବ, ଆମ୍ଭେମାନେ ଉଚ୍ଚ ସ୍ଥାନ ଆହରଣ କରି ଗର୍ବ ମଦାନ୍ଧର ହୋଇ ଆପଣଙ୍କର ଦିଗମ୍ବର ରୂପକୁ ଦେଖି ଇଙ୍ଗିତ କରିଅଛୁ। ହେ ପ୍ରଭୁ ବିଶ୍ୱନାଥ, ଆମ ଦ୍ୱାଦଶ କିନ୍ନରଙ୍କୁ ତଦୀୟ ପାଦପଦ୍ମରେ ଶରଣ ଦେଉ। ଜୟ ସୁଧାଂଶୁ ମୌଳି।
ଦି ଜଣ ତ ଶୋଉଛ, କାହିଁ ଠିଆ ହଉଛ?
ଶାନ୍ତି, ଦୟା, କ୍ଷମା ଏହି ଚାରି ଗୁଣକୁ ହୃଦୟରେ ଜପମାଳା କରିବ।
ଆଜ୍ଞା ପ୍ରଭୁ।
ପୁଣି କହୁଛି ଶୁଣ।
କୁହନ୍ତୁ ପ୍ରଭୁ।
ଆରେ କିନ୍ନର କିନ୍ନରୀ ମାନେ, ତୁମେମାନେ ଯେଉଁ ଗୃହରେ ରହିବ ସେଇ ଗୃହଟିକୁ ଶୌଚ ରଖି ଅନ୍ୟ ଗୃହକୁ ଯିବ ନାହିଁ। ହସ୍ତ ପତାଇ ମଧ୍ୟ କିଛି କାହାରିକୁ ମାଗିବ ନାହିଁ।
ଆଜ୍ଞା ପ୍ରଭୁ।
ପୁଣି କହୁଛି ଶୁଣ। ଆରେ କିନ୍ନର କିନ୍ନରୀ ମାନେ, ତୁମେମାନେ କାହାକୁ କିଛି ନ କହି ମୌନ ବ୍ରତରେ ଥିବ। ଓମ୍ ନମଃ ଶିବାୟ ମନ୍ତ୍ରକୁ ହୃଦୟରେ ଜପମାଳା କରିବ।
ଆଜ୍ଞା ପ୍ରଭୁ।
ପୁଣି କହୁଛି ଶୁଣ।
କୁହନ୍ତୁ।